ତାଙ୍କ କାର୍ଯ୍ୟ ପାଇଁ ବ୍ୟବହାର ହେବା ପାଇଁ, ସେଥିପାଇଁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ତା ସହିତ ମୁଁ ରାଓ ଅଙ୍କଲଙ୍କର, ବୀରେନ୍ଦ୍ର ଅଙ୍କଲଙ୍କର ଆଉ ସୁମିତ ଆଣ୍ଟିଙ୍କର ମଧ୍ୟ ଧନ୍ୟବାଦ ଦିଏ। ସେମାନେ ମତେ ପୁନର୍ବାର ଆଉଥରେ ସୁଯୋଗ ଦେଲେ ଏ ପ୍ରଭାତକାଳୀନ ସେବାରେ ସଦାପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ, ସେଥିପାଇଁ ଧନ୍ୟବାଦ ଜଣାଏ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରିୟତମ ପରମେଶ୍ୱର ପିତା, ତୁମେ ଆମକୁ ଗୋଟେ ସୁନ୍ଦର ପ୍ରାତ ସମୟ ଦେଲ, ସେଥିପାଇଁ ଧନ୍ୟବାଦ। ହଁ ପିତା, ମୁଁ କିଏ ନୁହେଁ ପିତା, ତୁମେ ମତେ ମୋ ମୁଖକୁ ତୁମେ ଧର। ତୁମେ ଯୋଉ ବାକ୍ୟ ଦେଇଅଛ ପିତା, ଯୋଉ ସ୍ୱର୍ଗୀୟ ମାନା ତୁମେ ଦେଇଅଛ, ତଦ୍ୱାରା ତୁମେ ମୋ ସହିତ ଏଠି ଉପସ୍ଥିତ ପ୍ରତ୍ୟେକଙ୍କ ସହିତ କଥା କୁହ। ଅନୁଗ୍ରହକାରୀ ପରମେଶ୍ୱର ପିତା, ତୁମେ ଦୟା କର, ଯେପରି ନେଟୱାର୍କରେ କୌଣସି ପ୍ରୋବ୍ଲେମ ନ ହୁଏ, ତୁମେ ସେପରି ସାହାଯ୍ୟ କର। ଅନୁଗ୍ରହକାରୀ ପରମେଶ୍ୱର, ଦୟା କର। ସବୁ ଏ ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍, ଆମେନ୍, ଆମେନ୍। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଯୋଉ ବିଷୟଟି ଦେଖିବା, ତାହା ଆପଣମାନେ ପାଇବେ ଦ୍ୱିତୀୟ କରିନ୍ଥୀୟ 1 ପର୍ବର 20 ପଦ। ଦ୍ୱିତୀୟ କରିନ୍ଥୀୟ 1 ପର୍ବର 20 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ସେ ସମସ୍ତର ହଁ ତାହାଙ୍କ ଠାରେ ଅଛି, ଏଥି ସକାଶେ ମଧ୍ୟ ତାହାଙ୍କ ଦ୍ଵାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ କହିଥାଉ। ମୁଁ ଆଉଥରେ ପଢି ଦଉଛି। ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ସେ ସମସ୍ତର ହଁ ତାହାଙ୍କ ଠାରେ ଅଛି, ଏଥି ସକାଶେ ମଧ୍ୟ ତାହାଙ୍କ ଦ୍ଵାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ କହିଥାଉ। ତ ଆଜିର ମାନେ ମୁଖ୍ୟ ପ୍ରସଙ୍ଗର ଶୀର୍ଷକ ଏପରି ଭାବରେ ଆମେନ। ତ ଆଜି ଆମେ ତିନୋଟି ଭାଗରେ ଏ ବାକ୍ୟକୁ ଚର୍ଚ୍ଚା କରିବା। ପ୍ରଥମେ ଆମେନ କାହାକୁ କୁହାଯାଏ, ତାପରେ ଆମେନ କିପରି ଉଚ୍ଚାରଣ କରିବା ଦରକାର, ମାନେ ବାକ୍ୟ ଅନୁମୋଦିତ, ଆଉ ତୃତୀୟ ଆମେନ ର ଆମର ଜୀବନରେ ମାନେ ଡେ ଟୁ ଡେ ଲାଇଫରେ ବା ପ୍ରାକ୍ଟିକାଲ ଆପ୍ଲିକେସନ କଣ, ସେ ବିଷୟରେ ଚିନ୍ତା କରିବା। ତ ପ୍ରଥମେ ଆମେ ଦେଖିବା ଆଜି ପ୍ରଥମ ଭାଗରେ କି ଆମେନ କାହାକୁ କୁହାଯାଏ। ଯେତେବେଳେ ମୁଁ ଟିକେ ୟା ଉପରେ ଦେଖୁଥିଲି ଆମେନ ଉପରେ, ତ ଆମେନ ହଉଛି ବେସିକାଲି ଏ ହିବ୍ରୁ ୱାର୍ଡ ହେଲା, ଗୋଟେ ହେଇଛି ଏବ୍ରୀୟ ଭାଷା ଯାହାକୁ କୁହାଯାଏ ଏମୁନା, ଆଉ ତାର ବେସିକାଲି ଅର୍ଥ ହଉଛି କି ବିଶ୍ୱାସ। ଯେତେବେଳେ ଧୀରେ ଧୀରେ ଏଇ ଏବ୍ରୀ ଭାଷାଟା ସଂସ୍କୃତ ହୋଇ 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 ତାକୁ ଇଂରାଜୀ ଭାଷାରେ ପରିଣତ ହେଲା, ତାପରେ ଆମେନର ମାନେ ହେଇଗଲା କି ସେଟା ହଉଛି ଏପରି ଘଟୁ, ଏଇ ସବୁ ମାନେ ଯାହା କୁହାଯାଉଛି ତାହା ଘଟୁ। କାରଣ ଆମେନଟା ଗୋଟେ ଷ୍ଟେଟମେଣ୍ଟରେ ଗୋଟେ କୌଣସି ବାକ୍ୟକୁ କନଫର୍ମ କରିବା ପାଇଁ ୟୁଜୁଆଲି ୟୁଜ କରାଯାଏ। ତ ବେସିକାଲି ଆମେନର ମୂଳ ଅର୍ଥ ହେଉଛି ବିଶ୍ୱାସ ବା ସତ୍ୟ। ତା ଧୀରେ ଧୀରେ ସଂସ୍କାରିତ ହେଇ ଇଂରାଜୀରେ ତାହା ପରିଣତ ହେଲା କି ଏପରି ଘଟୁ ବା ଏପରି ମୋ ଜୀବନରେ କି ଆମ ଜୀବନରେ ତାହା ସାଧିତ ହେଉ। ତ ଏଇଠି ଆମେନର ଅର୍ଥ ହଉଛି ବିଶ୍ୱାସ, ସତ୍ୟ ବା ଏପରି ମୋ ଜୀବନରେ ଆମ ମାନଙ୍କ ଜୀବନରେ ତାହା ଘଟୁ। ତ ଆମେନ କିପରି ଭାବରେ ଉଚ୍ଚାରଣ କରିବା ଦରକାର ବାକ୍ୟ କୁହେ, ଯଦି ଆପଣ ପଢିବେ ସେଠି ଲେଖା ହେଇଛି, ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ସେ ସମସ୍ତଙ୍କର ହଁ ତାହାଙ୍କ ଠାରେ ଅଛି, ଏଥି ସକାଶେ ମଧ୍ୟ ତାହାଙ୍କ ଦ୍ଵାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ କହିଥାଉ। ତ ଆମେନ କିପରି କହିବା ଦରକାର? ବାକ୍ୟ କହେ ତାହାଙ୍କର ଦ୍ଵାରା ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ଆମ୍ଭେମାନେ ଆମେନ କହିଥାଉ। ତ ଯେତେବେଳେ ମୁଁ ଏଇ ବାକ୍ୟ ପଢୁଥିଲି ସେତେବେଳେ ବୁଝିବାକୁ କଷ୍ଟ ହେଲା କି ତାହାଙ୍କ ଦ୍ଵାରା ଆଉ ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ, କାରଣ କେତେକ ଇଂରାଜୀ ବାଇବେଲରେ ସେଟା ଗୋଟେ ସେଣ୍ଟେନ୍ସରେ ଲେଖି ଦିଆଯାଇଛି, ମାନେ ମିଶେଇକି ଲେଖି ଦିଆଯାଇଛି, ମୁଁ ବୁଝିପାରିଲିନି। ତ ଯେତେବେଳେ ମୁଁ ବୁଝିବାକୁ ଚେଷ୍ଟା କଲି ତ ପବିତ୍ର ଆତ୍ମା ମତେ ସାହାଯ୍ୟରେ ବୁଝେଇଲେ ତାହାଙ୍କ ଦ୍ଵାରା କିଏ ଆଉ ଈଶ୍ୱରଙ୍କର ଗୌରବ କଣ। ତ ପ୍ରଥମେ ଆମେ ଦେଖିବା, ତା ମାନେ ଦୁଇ ଜଣଙ୍କ ବିଷୟରେ କୁହାଯାଉଛି, ତାହାଙ୍କ ଦ୍ଵାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ। ତ ପ୍ରଥମେ ଆମେ ଦେଖିବା ତାହାଙ୍କ ଦ୍ଵାରା କିଏ। ଯେତେବେଳେ ଆମେ ସମସ୍ତେ ପ୍ରାର୍ଥନା କରୁ, ଆମେ କଣ ପ୍ରାର୍ଥନା କରୁ? ଏଇ ପ୍ରାର୍ଥନା, ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ। ତା ମାନେ ତାହାଙ୍କ ଦ୍ଵାରା ହେଉଛନ୍ତି ଆଉ କିଏ ନୁହଁ, ଆମର ପ୍ରିୟ ଯୀଶୁ ଖ୍ରୀଷ୍ଟ ବା ପୁତ୍ର, ପିତାଙ୍କର ପୁତ୍ର ସେ ହେଉଛନ୍ତି ତାହାଙ୍କ ଦ୍ଵାରା। ତ ଯଦି ଆପଣ ଏଇ ବାକ୍ୟକୁ ପୁନର୍ବାର ପଢିବେ, ଯେଣୁ ଈଶ୍ୱରଙ୍କର ଯେତେ ପ୍ରତିଜ୍ଞା ସେ ସେ ସମସ୍ତଙ୍କର ହଁ ତାହାଙ୍କ ଠାରେ ଅଛି। ଏଥି ସକାଶେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ଆମେମାନେ ଆମେନ କହିଥାଉ ବା ଆମେମାନେ ସେ ପ୍ରତିଜ୍ଞା ଉପରେ ବିଶ୍ୱାସ କରିଥାଉ ବା ଆମେ କହିଥାଉ କି ଏଇ ପ୍ରତିଜ୍ଞା ମୋ ଜୀବନରେ ବା ଆମ ଜୀବନରେ ତାହା ସାଧନ କରାଯାଉ। ହଁ, ତ ଏହା ହେଉଛି ତାହାଙ୍କର ଦ୍ଵାରା। କାରଣ ଆପଣ ଯଦି ଦେଖିବେ ଯୋହନ 15 ପର୍ବ 16 ପଦ ବା ଯୋହନ 14 ପର୍ବ 13 14, ସେଇଠି ନିଜେ ପିତା କହନ୍ତି, ସରି, ପୁତ୍ର କହନ୍ତି। ଯଦି ଆପଣ ଦେଖିବେ ଯୋହନ 15ର 16ରେ ନିଜେ ପୁତ୍ର କହୁଛନ୍ତି, ତୁମ୍ଭେମାନେ, ସରି, ତା ଶେଷ ଭାଗରେ ଯଦି ଦେଖିବେ, ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତା ତୁମମାନଙ୍କୁ ଦେବେ। ତା ମାନେ ନିଜେ ପୁତ୍ର କହୁଛନ୍ତି, ସେ ହଉଛନ୍ତି ସେଇ ତାହାଙ୍କର ଦ୍ଵାର, ଯାହା ଦ୍ଵାରା ଆମେ ପିତାଙ୍କ ନିକଟରେ କୌଣସି ବିଷୟ ମାଗିବା, ଯୋଉଟା କି ପ୍ରତିଜ୍ଞା ସେ ମାଗିବା, ଆଉ ସେ ତାହା ଆମମାନଙ୍କୁ ଦେବେ। ଯଦି ଆପଣ ସେଇ ବିଷୟକୁ ନେଇକି ଯୋହନ 14 ପର୍ବ 13 14ରେ ପଢିବେ, ସେଠି ଲେଖା ହେଇଛି, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ବିତ ହୁଅନ୍ତି, ଏଥି ନିମନ୍ତେ ତୁମମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ତା ମାନେ ଆମକୁ ତାହାଙ୍କ ଦ୍ଵାରା କଣ କରିବାକୁ ପଡିବ? ସେଇ ସବୁ ପ୍ରତିଜ୍ଞା ବିଷୟରେ ଆମେ କହିବାକୁ ପଡିବ, ଯାହାକି ପ୍ରଭୁ ଆମ ମାନେ ଈଶ୍ୱର ଆମ ମାନଙ୍କୁ ତାହା ପ୍ରଦାନ କରିବେ। ତାହା ଦ୍ଵାରା କେବଳ ହିଁ କେବଳ ଈଶ୍ୱର ଗୌରବାନ୍ୱିତ ହେବେ। କାରଣ ଏବ୍ରୀ 4 ପର୍ବ ଯଦି ଆପଣ ପୁରା 13ରୁ ଶେଷ ପର୍ଯ୍ୟନ୍ତ ଦେଖିଯିବେ, ସେଠାରେ ଲେଖା ଅଛି, ସେଠାରେ ଏ ପ୍ରକାର ଲେଖା ଅଛି କି ଆମକୁ ସେ ଅନୁଗ୍ରହ ସିଂହାସନ ନିକଟକୁ କଣ କରିବାର ଅଛି? ଅନୁଗ୍ରହ ସିଂହାସନ ନିକଟରେ ନିବେଦନ କରିବାର ଅଛି ବା ଅନୁଗ୍ରହ ସିଂହାସନ ନିକଟକୁ ଯିବାର ଅଛି। କାରଣ ସେ ଅନୁଗ୍ରହ ସିଂହାସନ ନିକଟରେ ଆମମାନଙ୍କର ସେ ପ୍ରତିଜ୍ଞା ସବୁର ହଁ ଅଛି, ଯୋଉଠି ଆମମାନଙ୍କର ଈଶ୍ୱର ବିରାଜମାନ ଅଛନ୍ତି। ସେ ଅନୁଗ୍ରହ ସିଂହାସନ ନିକଟକୁ ପହଞ୍ଚିବାର ଅଛି। କାହିଁକି? ଆମକୁ କୃପା ମିଳିବା ପାଇଁ। କଣ ପାଇଁ କି ଈଶ୍ୱରଙ୍କ ନିକଟରେ ଆପଣ 13 ପଦ ପଢିବେ, ସେଠି ଲେଖା ହେଇଛି, ଈଶ୍ୱରଙ୍କ ନିକଟରେ ସବୁ ବିଷୟ ଉଲଗ୍ନ ଆଉ ଅନାବୃତ। ସେ ସବୁ ବିଷୟ ଜାଣନ୍ତି କି ମୁଁ କେତେ ପାପୀ, ମୁଁ କେତେ ଅଯୋଗ୍ୟ, ମୁଁ କେତେ ଅଧାର୍ମିକ, ମୁଁ କେତେ ଅବିଶ୍ୱସ୍ତ, ସେ ଜାଣନ୍ତି। କାରଣ ତାଙ୍କ ସମ୍ମୁଖରେ ସବୁ କିଛି ଉଲଗ୍ନ ଆଉ ଅନାବୃତ। କିନ୍ତୁ ତଥାପି ସେ ଚାହାନ୍ତି କି ଆମେ ଆଉ ମୁଁ, ଆପଣ ଆଉ ମୁଁ ସେଇ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆଉ କିଏ ଆମମାନଙ୍କୁ ସେ ଅନୁଗ୍ରହ ସିଂହାସନ ନିକଟକୁ ନେଇଯାଏ? ଯଦି ଆପଣ 14 ପଦରେ ପଢିବେ, ମହାଯାଜକ। ଆଉ କିଏ ସେ ମହାଯାଜକ? ସେ ମହାଯାଜକ ସ୍ୱୟଂ ହଉଛନ୍ତି ଯୀଶୁ ଖ୍ରୀଷ୍ଟ, ବା ଯାହା ଆମେ ବର୍ତ୍ତମାନ କଣ୍ଟେକ୍ସଟରେ ସେ ହଉଛନ୍ତି ତାହାଙ୍କର ଦ୍ଵାରା। ସେ ଯୀଶୁ ଖ୍ରୀଷ୍ଟ ଆମକୁ କଣ କରନ୍ତି? ସେ ଅନୁଗ୍ରହ ସିଂହାସନ କତିକି ନେଇଯାଆନ୍ତି। କାରଣ ସେ ଆମମାନଙ୍କର ପାଇଁ ଆମ ଦୁର୍ବଳତା ସମୟରେ ସେ କଣ କରନ୍ତି? ନିବେଦନ କରନ୍ତି। ତ କେତେ ମହାନ ଆମମାନଙ୍କୁ ଈଶ୍ୱର ଗୋଟେ ଦାନ ଦେଇଛନ୍ତି ଯେ କି ଯାହା ଦ୍ଵାରା ଆମେ କଣ କରିପାରିବା? ସେ ପ୍ରତିଜ୍ଞା ସବୁକୁ ଆମ ଜୀବନରେ କଣ କରିପାରିବା? ସାଧନ କରିପାରିବା, ବା ସେ ପ୍ରତିଜ୍ଞା ସବୁରେ ଆମେ ବିଶ୍ୱାସ କରିପାରିବା, ବା ସେ ପ୍ରତିଜ୍ଞା ସବୁର ସତ୍ୟତାକୁ ବିଶ୍ୱାସ କରିପାରିବା। ସେ କେବଳ କେବଳ ମାଧ୍ୟମ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତା ଦ୍ଵାରା ଈଶ୍ୱର ଗୌରବାନ୍ୱିତ ହୁଅନ୍ତି। ତ ଯଦି ଆପଣ ଦେଖିବେ, ତ ଏଇ ତାହାଙ୍କ ଦ୍ଵାରା କଣ କଣ ବିଷୟ ଆମମାନଙ୍କୁ ମିଳିବ? ତ ତାର ଲିଷ୍ଟଟା ତ ବହୁତ ହି ଲମ୍ବା। ତ ଆମେ ସଂକ୍ଷିପ୍ତରେ କିଛି ବିଷୟକୁ ଦେଖିବା, ତାହାଙ୍କ ଦ୍ଵାରା କୋଉ କୋଉ ବିଷୟ ମିଳିବ। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦରେ, ସେଠି ଲେଖା ହେଇଛି ତାହାଙ୍କ ଦ୍ଵାରା ଆମମାନଙ୍କୁ ଧାର୍ମିକତା ମିଳିବ। ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 15 ପର୍ବ 57 ପଦରେ ଯଦି ଆପଣ ଦେଖିବେ, ସେଠି ଲେଖା ହେଇଛି ତାହାଙ୍କ ଦ୍ଵାରା ଆମକୁ ସେ ଜୟ ପ୍ରଦାନ କରନ୍ତି। ଯୋହନ ପର୍ବ 1ର 17 ପଦ ଦେଖିବେ, ତାହାଙ୍କ ଦ୍ଵାରା ଆମକୁ ଅନୁଗ୍ରହ ଓ ସତ୍ୟତା ମିଳେ। ଯଦି ଆପଣ ଦେଖିବେ ଫିଲିପିୟ 4 ପର୍ବ 13 ପଦ, ତାହାଙ୍କ ଦ୍ଵାରା ସେ ଆମକୁ ଶକ୍ତି ପ୍ରଦାନ କରନ୍ତି। ଫିଲିପିୟ 4 ପର୍ବ 19 ପଦରେ ଦେଖିବେ, ସେ ଆମମାନଙ୍କୁ ତାହାଙ୍କ ଦ୍ଵାରା ଆମମାନଙ୍କର ଅଭାବ ପୂର୍ଣ୍ଣ କରନ୍ତି। ତାହାଙ୍କ ଦ୍ଵାରା ଆମମାନଙ୍କୁ ପରିତ୍ରାଣ ମିଳେ। ତାହାଙ୍କ ଦ୍ଵାରା ଆମେ କଣ କରୁ? ବୀରର କର୍ମ କରୁ। ତ ଏ ଲିଷ୍ଟଟା ହଉଛି ଅସରନ୍ତି, ମାନେ ତାହାଙ୍କ ଦ୍ଵାରା ଆମମାନଙ୍କୁ ଅନେକ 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 ବିଷୟ ମିଳେ। କାରଣ ବାକ୍ୟ ପୁରା ସ୍ପଷ୍ଟ ପ୍ରକାଶ କରେ। ଯଦି ଆପଣ ମାନେ ଦେଖିବେ ପ୍ରଥମ କରିନ୍ଥୀୟ 8 ପର୍ବ 6 ପଦରେ, ସେଇଠି ବାକ୍ୟ ପୁରା ସ୍ପଷ୍ଟ ଭାବରେ କହେ, ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯୋଉ ପିତାଙ୍କ ଠାରୁ ସମସ୍ତ ବିଷୟ ହୋଇଅଛି ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ଦ୍ଵାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ଵାରା ଆମ୍ଭେମାନେ ହୋଇଅଛୁ। ଏଠି ସ୍ପଷ୍ଟ ଭାବେ ଲେଖା ହେଇଛି କାହା ଠାରୁ, କାହା ନିମନ୍ତେ ଆଉ କାହା ଦ୍ଵାରା। ତ କାହା ଦ୍ଵାରା? ଯଦି ଆପଣ ସେ ଉପର ମାନେ ଶେଷ ଭାଗର ଉପର ଭାଗଟା ଦେଖିବେ, ସେଠି ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ତାହାଙ୍କ ଦ୍ଵାରା ସମସ୍ତ ବିଷୟ ହୋଇଅଛି। କୋଉ ସମସ୍ତ ବିଷୟ? ଯୋଉ ସମସ୍ତ ବିଷୟକୁ ଆମେ ଲିଷ୍ଟ ଡାଉନ କଲୁ, ଧାର୍ମିକତା, ପରିତ୍ରାଣ, ଆନନ୍ଦ, ବିଶ୍ୱାସ, ଜୟ ହେଲା, ଅଭାବପୂର୍ଣ୍ଣ, ଅନୁଗ୍ରହ, ସତ୍ୟତା, ଏ ସମସ୍ତ ବିଷୟ ତାହାଙ୍କର ଦ୍ଵାରା ସାଧନ ହୋଇଅଛି। କାରଣ ନିଜେ ଈଶ୍ୱର କହନ୍ତି, ଏବ୍ରୀ ଯଦି ଆପଣ ଦେଖିବେ, ଏବ୍ରୀ 13ର 21 ପଦରେ ସେଠି ଲେଖା ହେଇଛି, ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ, ସେ ହଉଛନ୍ତି, ମାନେ ଈଶ୍ୱର କହୁଛନ୍ତି କି ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ, ତାହା ସେ ଆମ୍ଭମାନଙ୍କ ଅନ୍ତରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ସମ୍ପନ୍ନ କରି ତାହାଙ୍କ ଇଚ୍ଛା ସାଧନ କରିବାକୁ ତୁମ୍ଭମାନଙ୍କୁ ପ୍ରତ୍ୟେକ ସତ୍କର୍ମରେ ସିଦ୍ଧ କରନ୍ତୁ। ଯୁଗେ ଯୁଗେ ଗୌରବ ତାହାଙ୍କର, ଆମେନ। ମାନେ ନିଜେ ଈଶ୍ୱର କହୁଛନ୍ତି, ଯାହା ତାଙ୍କ ଦୃଷ୍ଟିରେ ସନ୍ତୋଷଜନକ, ସେ କଣ କରନ୍ତି? ତାହା ଆମ୍ଭମାନଙ୍କ ଅନ୍ତରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ସେ ସାଧନ କରନ୍ତି। ତା ମାନେ ପରିତ୍ରାଣ, ଧାର୍ମିକତା, ଆନନ୍ଦ, ପ୍ରେମ, ଏଇ ସବୁ ବିଷୟ ସେ ତାଙ୍କ ଦୃଷ୍ଟିରେ ସନ୍ତୋଷଜନକ। ଆଉ ଏ ଯଦି ଆପଣ ଦେଖିବେ, ଏହା ସବୁ ଆମ ପାଇଁ ଗୋଟେ ଗୋଟେ ଆଶୀର୍ବାଦ, ତା ସହିତ ଆମମାନଙ୍କ ପାଇଁ ଗୋଟେ ଗୋଟେ ପ୍ରତିଜ୍ଞା। କାରଣ ସେ ଆମକୁ ଧାର୍ମିକତା ରୂପ ମୁକୁଟ ଦେବା ବୋଲି ପ୍ରତିଜ୍ଞା କରିଛନ୍ତି। ସେ ଆମମାନଙ୍କୁ ଶତ୍ରୁ ଉପରେ, ଆମମାନଙ୍କୁ ଭୟ ଉପରେ ଜୟ ପ୍ରଦାନ କରିବା ପାଇଁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ସେ କହିଛନ୍ତି, ତୁମେ ବୀରର କର୍ମ କରିବ। ସେ କହିଛନ୍ତି, ଆମମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ଆମ ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ। ଏହା କେତେବେଳେ ସମ୍ଭବ? ଏହା ପ୍ରତିଜ୍ଞା ସବୁର ହଁ ଅଛି, କିନ୍ତୁ ଏହା କେତେବେଳେ ସମ୍ଭବ? ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ଏ ବିଷୟ ପାଇଁ ମାଗିଥାଉ। ବା ବାକ୍ୟ ପ୍ରକାଶ କରେ, ଈଶ୍ୱର କହନ୍ତି, ଏସବୁ ବିଷୟ ତାଙ୍କ ସନ୍ତୋଷଜନକ, ଏହା ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ସେ ଆମମାନଙ୍କ ଅନ୍ତରେ ସେ ସମ୍ପନ୍ନ କରନ୍ତି। ତ ଏହା ସହିତ ଯଦି ଆପଣ ଦେଖିବେ, କାରଣ ତାଙ୍କୁ ସେ ଏତେ ପାୱାର ଦେଇଛନ୍ତି, ଆପଣ ଦେଖିବେ ଏବ୍ରୀ 1 ପର୍ବ 2, 1, 2, 3 ପଦ ଯଦି ଆପଣ ପୁରା ପଢିଯିବେ, ସେଇଠି 2 ପଦରେ ଲେଖା ଅଛି, ତାହାକୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ। ଯେ 3 ପଦରେ ପଢିବ, ସେଠି ଲେଖା ହେଇଛି, ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ଵାରା ସମସ୍ତ ବିଷୟ ଧାରଣ କରନ୍ତି। ମାନେ ଯୀଶୁଖ୍ରୀଷ୍ଟ ତାହାଙ୍କର ଶକ୍ତିଯୁକ୍ତ ବାକ୍ୟ ଦ୍ଵାରା ସମସ୍ତ ବିଷୟ ଧାରଣ କରନ୍ତି, ଆଉ ନିଜେ ସ୍ୱୟଂ ଈଶ୍ୱର ତାଙ୍କୁ ଏ ସମସ୍ତ ବିଷୟର ଅଧିକାରୀ ଦେଇଅଛନ୍ତି କି ତାଙ୍କ ଦ୍ଵାରା ଆମେ କଣ କରିବୁ? ସେ ପ୍ରତିଜ୍ଞାକୁ ପାଇପାରିବୁ। ଖାଲି ଏତିକି ନୁହଁ ଯେ ତାଙ୍କ ଦ୍ଵାରା ଆମକୁ ଏହି ସବୁ ବିଷୟ ମିଳିବ। ବାକ୍ୟ ଏହା ମଧ୍ୟ ପ୍ରକାଶ କରେ, ଯଦି ଆପଣ ସେ ଏବ୍ରୀ 2 ପଦ ଶେଷ ଭାଗରେ ଦେଖିବେ, ସେଠି ଲେଖା ଅଛି, ତାହାଙ୍କର ଦ୍ଵାରା ମଧ୍ୟ ସେ ସମସ୍ତ ବିଶ୍ୱକୁ ମଧ୍ୟ ସେ ସୃଷ୍ଟି କରିଅଛନ୍ତି। ମାନେ ତାଙ୍କୁ ସେ ଏତେ ଶକ୍ତି, ଏତେ ମାନେ ସମ୍ଭ୍ରାନ୍ତ କରିଛନ୍ତି ଯେ ତାହାଙ୍କ ଦ୍ଵାରା ସମସ୍ତ ବିଶ୍ୱକୁ ସୃଷ୍ଟି କରିଛନ୍ତି। ତାହାଙ୍କ ଦ୍ଵାରା ପ୍ରତିଜ୍ଞା ମଧ୍ୟ ଆମେ ପାଇବୁ, ତାହାଙ୍କ ଦ୍ଵାରା ସେ ମଧ୍ୟ ବିଶ୍ୱକୁ ସୃଷ୍ଟି କରିଛନ୍ତି। ମାନେ ଈଶ୍ୱର ହଉଛନ୍ତି, କାରଣ ଯଦି ଆମେ ଏବେ ବର୍ତ୍ତମାନ ପଢିଲୁ, ତାହାଙ୍କ ଠାରୁ ସମସ୍ତ ବିଷୟ ସୃଷ୍ଟି ହୋଇଛି, ଈଶ୍ୱରଙ୍କ ଠାରୁ। ମାନେ ସେ ହଉଛନ୍ତି ମେନ୍ ଫାଉଣ୍ଡର ଆଉ ଯୀଶୁ ଖ୍ରୀଷ୍ଟ ହଉଛନ୍ତି କୋ ଫାଉଣ୍ଡର। ହଁ, ତ ମାନେ ତାହାଙ୍କ ଦ୍ଵାରା ସମସ୍ତ ବିଶ୍ୱ ସୃଷ୍ଟି ହେଇଛି। ଯଦି ଆପଣ ଆମମାନଙ୍କ ସମସ୍ତଙ୍କ ସୁପରିଚିତ ପଦ ଯୋହନ 1 ପର୍ବକୁ ଯଦି ଆପଣ ଦେଖିଯିବେ, ସେଠି ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କର ସହିତ ଥିଲେ। କିଏ ସେ? କିଏ ତ ସେ ହଉଛନ୍ତି ଆଉ କିଏ ନୁହଁ, ବାକ୍ୟ। ଯଦି ଆପଣ ପୁରା 14 ପଦକୁ ପଳେଇ ଆସିବେ, ଆମେ ଜାଣିଛୁ ବାକ୍ୟ ଦେହବନ୍ତ ହେଲେ ଆଉ ଆମମାନଙ୍କ ସହିତ ବାସ କଲେ। ତାହା ମାନେ ଯୀଶୁ ଖ୍ରୀଷ୍ଟ ଆଦ୍ୟରୁ ଈଶ୍ୱରଙ୍କର ସହିତ ଅଛନ୍ତି। ଯେତେବେଳେ ସେ ତାଙ୍କୁ ଧରାପୃଷ୍ଠକୁ ଆସିବାକୁ ପଡିଲା, ତାଙ୍କ ନାମ ତାଙ୍କୁ ଦିଆହେଲା ଯୀଶୁ ବୋଲି। କିନ୍ତୁ ସେ ଅନାଦି କାଳରୁ ସେ କଣ ଅଛନ୍ତି? ଈଶ୍ୱରଙ୍କର ସହିତ ଅଛନ୍ତି। ଯୋହନ ଯଦି ଆପଣ ଦେଖିବେ, ଯୋହନ 17 ପର୍ବ 1ରୁ ଯଦି ଆପଣ ଦେଖିଯିବେ, ସେଠି 5 ପଦରେ ନିଜେ ସେ କହୁଛନ୍ତି, ଆଉ ଏବେ ହେ ପିତା, ଜଗତ ସୃଷ୍ଟି ପୂର୍ବେ ତୁମ ସହିତ ମୋର ଯୋଉ ମହିମା ଥିଲା, ତଦ୍ୱାରା ତୁମେ ମତେ ତୁମ ସହିତ ମହିମାନ୍ବିତ କର। ତା ମାନେ ସେ ଅନାଦି କାଳରୁ ଈଶ୍ୱରଙ୍କର ସହିତ ଅଛନ୍ତି। ଈଶ୍ୱରଙ୍କ ଠାରୁ ସମସ୍ତ ବିଷୟ ସୃଷ୍ଟି ହେଲା, କିନ୍ତୁ କାହା ଦ୍ଵାରା ସେ ସାଧନ କଲେ? ତାହା ହେଉଛନ୍ତି ତାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଯାହାଙ୍କୁ ନୂତନ ନିୟମରେ ନାମ ଦିଆହେଲା ଯୀଶୁ ବୋଲି। ତା ମାନେ ସେ ତାଙ୍କୁ ମାନେ ସେ ତାଙ୍କର ବାକ୍ୟକୁ ଏତେ ଶକ୍ତିଶାଳୀ କରିଛନ୍ତି ଆଉ ତାଙ୍କୁ ସେ ଏତେ ସମ୍ଭ୍ରାନ୍ତ କରିଛନ୍ତି ଯେ କେବଳ କେବଳ ସେଇ ହିଁ ଗୋଟେ ଦ୍ୱାର ବା ସେଇ ହିଁ ଗୋଟେ ପଥ, ଯାହା ଦ୍ଵାରା ଆମେ ସକଳ ପ୍ରତିଜ୍ଞାର ଅଧିକାରୀ ହୋଇପାରିବା। କାରଣ ଯେତେବେଳେ ଆପଣ ମାନେ ଯଦି ଦେଖିବେ, ମାନେ ପୁରାତନ ନିୟମରେ ଯେତେବେଳେ ମୋଶା ପଚାରୁଛନ୍ତି କି ମୁଁ କଣ କହିବି ଯେତେବେଳେ ମତେ ଫାରୋ ପଚାରିବେ ଆପଣଙ୍କର ନାମ କଣ, ତ ସେଇଠି ସେ କଣ ପ୍ରକାଶ କରୁଛନ୍ତି? ମୁଁ ସ୍ୱୟଂଭୂ। ହଁ, ଯୋଉଟା କି ଇଂରାଜୀରେ ବହୁତ ସୁନ୍ଦର ଭାବେ ଲେଖା ହେଇଛି, "I am who I am." ହଁ, ଏଇ I am କୁ ଡିଫାଇନ କରାଯାଇଛି। ଯଦି ଆପଣ କଣ ନୂତନ ନିୟମରେ ଦେଖିବେ, ଏଇ I am କୁ ଡିଫାଇନ କରାଯାଇଛି ଯୋହନରେ ହିଁ। ହଁ, ପ୍ରଥମ ହଉଛନ୍ତି ସାତଟି I am ବିଷୟରେ କୁହାଯାଇଛି। ସେଟା ହଉଛି ମୁଁ ଜୀବନଦାୟକ ଆହାର, ଯୋହନ 6 ପର୍ବ 35 ପଦରେ। ପୁଣି ଯୋହନ 8 ପର୍ବ 12 ପଦରେ ମୁଁ ଜଗତର ଜ୍ୟୋତି, 10 ପର୍ବ 7 ପଦରେ ମୁଁ ଦ୍ୱାର, 10 ପର୍ବ 11 ପଦରେ ମୁଁ ଉତ୍ତମ ମେଷ ପାଳକ। ପୁଣି 11 ପର୍ବ 25 ପଦରେ ଲେଖା ଅଛି ମୁଁ ପୁନରୁତ୍ଥାନ। 14 ପର୍ବ 6 ପଦରେ ଲେଖା ଅଛି କି ମୁଁ ପଥ, ସତ୍ୟ ଓ ଜୀବନ। ପୁଣି 15 ପର୍ବ 1 ପଦରେ ଲେଖା ହେଇଛି ମୁଁ ପ୍ରକୃତ ଦ୍ରାକ୍ଷାଲତା। ସେଇ I am ଯେ ସ୍ୱୟଂଭୂ, ସେ ନିଜକୁ ପରିପ୍ରକାଶ କରୁଛନ୍ତି ନୂତନ ନିୟମରେ ସାତଟି ଇଏରେ କି ଜୀବନଦାୟକ ଆହାର, ଜଗତର ଜ୍ୟୋତି, ଦ୍ୱାର, ଉତ୍ତମ ମେଷପାଳକ, ପୁନରୁତ୍ଥାନ, ପ୍ରକୃତ ଦ୍ରାକ୍ଷାଲତା, ପଥ, ସତ୍ୟ, ଜୀବନ। ତ ଯଦି ଆପଣ ମାନେ ଏସବୁ ଗୋଟେ ଗୋଟେ ବିଷୟକୁ ପର୍ଯ୍ୟାଲୋଚନା କରିକି ଦେଖିବେ, ତ ଏହାର ବହୁତ ହିଁ ନିଗୂଢ ତତ୍ତ୍ୱ ଅଛି ଆଉ ଆମେ ସମସ୍ତେ ଜାଣୁ ସେ ବିଷୟରେ ମଧ୍ୟ। ଯଦି ଆପଣ ଏଇ ଭିତରୁ ଆମେ ଗୋଟେ ଦିଟା ବିଷୟକୁ ଦେଖିବା, ଯଦି ଏଠି ମାନେ ଦେଖିବା, ପ୍ରଥମ ବିଷୟ ଦେଖିବା, ମୁଁ ପୁନରୁତ୍ଥାନ ଓ ଜୀବନ। ହଁ, ତ ଏଇ ପୁନରୁତ୍ଥାନ ବିଷୟକୁ ସାଧନ କଲା କିଏ? ଯଦି ଆପଣ ମାନେ ଦେଖିବେ ଏଫିସୀୟ 1 ପର୍ବ 20 ପଦରେ, ଏଫିସୀୟ 20 ପଦରେ ଏପରି ଲେଖାଯାଏ, ସେହି ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ମଧ୍ୟ ପରକାଳ ମଧ୍ୟ, ପରକାଳରେ ଯେତେ ନାମ ଖ୍ୟାତ, ସେ ସମସ୍ତଙ୍କ ଉପରେ ତାଙ୍କୁ ଉନ୍ନତ କରାଇ ସ୍ୱର୍ଗରେ ଆପଣା ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରାଇଲେ। କିଏ? ଈଶ୍ୱର। ତାହାଙ୍କର ଶକ୍ତି ମାଧ୍ୟମରେ ପୁନରୁତ୍ଥାନ ବିଷୟକୁ ସେ କଣ କଲେ? ସାଧନ କଲେ। ଆପଣ ଯଦି ପୁଣି ପ୍ରଥମ ପିତର ଦେଖିବେ, ପ୍ରଥମ ପିତର 1 ପର୍ବ, ପ୍ରଥମ ପିତର 1 ପର୍ବ ତା ଯଦି ଆପଣ 3ରୁ ପଢିଯିବେ, ସେଠି ଲେଖା ହେଇଛି, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ, ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ଵାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ। ତା ମାନେ ସେ ଯୋଉ ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ ଈଶ୍ୱର ଯୋଉ ଇଚ୍ଛା କରିଛନ୍ତି, ଯୋଉ ପ୍ରତିଜ୍ଞା କରିଅଛନ୍ତି, ଯୋଉ ପ୍ରତିଜ୍ଞା ତାଙ୍କ ନିକଟରେ ହଁ ଅଛି, ତାହା ପାଇବା ପାଇଁ ସେ ପୁନରୁତ୍ଥାନ ବିଷୟକୁ ତାଙ୍କ ଦୃଷ୍ଟିରେ ତାହା ସନ୍ତୋଷଜନକ ଥିଲା। ଆଉ ସେ କାର୍ଯ୍ୟ ସେ କାହା ଦ୍ଵାରା ସାଧନ କରୁଛନ୍ତି? ତାଙ୍କର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା। କାରଣ ବାକ୍ୟ ପ୍ରକାଶ କରେ, ଯେତେ ପର୍ଯ୍ୟନ୍ତ ଆମେ ତାଙ୍କ ମୃତ୍ୟୁରେ ମୃତ୍ୟୁ ନ ମାନେ ଆମେ ଆତ୍ମିକ ମାନେ କଣ ଶୈରିକ ଭାବେ ନାହିଁ, ମାନେ ଆମର ପୁରାତନ ସ୍ୱଭାବକୁ ଆମେ ଲୋପ ନ କରି ପୁଣି ତାଙ୍କ ସହିତ ପୁନରୁତ୍ଥିତ ଯେତେ ପର୍ଯ୍ୟନ୍ତ ନ ହୋଇଛୁ, ଆମେ କଣ କରିପାରିବା ନାହିଁ? ସେଇ ତାଙ୍କର ଯେତେବେଳେ ସେ ଆସିବେ, ତାଙ୍କର ଆଗମନରେ ଆମେ ମଧ୍ୟ ଆକାଶରେ ତାଙ୍କ ସହିତ ସ୍ଥାନ ପାଇପାରିବା ନାହିଁ କିମ୍ବା ସେ ସ୍ୱର୍ଗରେ ମହାଭୋଜରେ ତାଙ୍କ ସହିତ ସ୍ଥାନ ପାଇପାରିବା ନାହିଁ। ତ ପୁନରୁତ୍ଥାନ ଏତେ ଆବଶ୍ୟକ। ପୁନରୁତ୍ଥାନ ଆମମାନଙ୍କ ପାଇଁ ଗୋଟେ ପ୍ରତିଜ୍ଞା କି ଆମେ ତାଙ୍କ ନିକଟରେ କଣ ପାଇପାରିବା? ଜୀବନଦାୟକ ଭରସା ପାଇପାରିବା। ତା ପାଇଁ ପୁନରୁତ୍ଥାନ ଆବଶ୍ୟକ ଆଉ ତାହା ସେ ତାଙ୍କର ପୁତ୍ରଙ୍କ ଦ୍ଵାରା ସାଧନ କରିଅଛନ୍ତି। ଯଦି ଆପଣ ଦେଖିବେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ଯୀଶୁଖ୍ରୀଷ୍ଟ କହୁଛନ୍ତି ମୁଁ ପ୍ରକୃତ ଦ୍ରାକ୍ଷାଲତା, କିନ୍ତୁ କୃଷକ କିଏ? କୃଷକ ହଉଛନ୍ତି ଆମର ଈଶ୍ୱର। ଆଉ ଆମେ ସମସ୍ତେ ଜାଣୁ, ଯେତେବେଳେ ଆମେ କୌଣସି ଗାର୍ଡେନିଂ କାମ କରୁ ବା ଫାର୍ମିଂ କରୁ, ତ କୃଷକ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ। କାରଣ ସେ ଲୋକ ଯେତେ ପର୍ଯ୍ୟନ୍ତ ଖତ ଭୂମିକୁ ଭଲସେ ଖତ ନ କରିଛନ୍ତି, ଭୂମିକୁ ଭଲସେ ପାଣି ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଗଛରେ ଉତ୍ତମ ଫଳ ଫଳି ପାରିବ ନାହିଁ। ଗଛ ଯଦି ଭଲ ଫଳ ଫଳେ, ସେ କୃଷକର ଗୌରବ। ଗଛ ଯଦି ଖରାପ ଫଳ ଫଳେ, ତ ସେ କୃଷକ ହିଁ ନିନ୍ଦା କରାଯାଏ। ମାନେ ଯିଏ ମାଳି, ଯିଏ କି ସେ ଗଛର ଯେ ଯତ୍ନ ତତ୍ତ୍ୱ ନିଏ, ସେ ମାନେ କଣ ସିମିଲାର ସେଇ ସେମ କନସେପ୍ଟ ଯଦି ଆପଣ ଦେଖିବେ, ଈଶ୍ୱର ହଉଛନ୍ତି ସେଇ କ୍ଷେତ, ମାନେ ସେଇ ଗଛର ମାଳି, ସେ ଦ୍ରାକ୍ଷାଲତା, ସେ ହଉଛନ୍ତି ମାଳି। ଆଉ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି, ତୁମେ ଯେପରି ପ୍ରଚୁର ଫଳ ଫଳ, ତହିଁରେ କିଏ ଗୌରବାନ୍ୱିତ ହେବେ? ପିତା ଗୌରବାନ୍ୱିତ ହେବେ। ତ ଏଇ ସବୁ ବିଷୟ କେବଳ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଈଶ୍ୱର ସାଧନ କରିଛନ୍ତି, କାରଣ ତାହା ତାହାଙ୍କ ଦୃଷ୍ଟିରେ ସନ୍ତୋଷ ଜନକ। ଯଦି ଆପଣ ପୁନଃ ଦେଖିବେ, ଯଦି ପୁଣି ମୋଶାଙ୍କୁ ସେ ଆପଣଙ୍କର ନିଜ ନାମ ଯିହୋବା ବୋଲି ଦଉଛନ୍ତି।
ଜିହୋବା ବୋଲି ଆଖ୍ୟା ଦଉଛନ୍ତି। ପୁଣି ଆମେ ଜାଣିଛୁ ଜିହୋବାଙ୍କର ଅନେକ ନାମ, ଜିହୋବା ନିସି, ଜିହୋବା ରାଫା, ଜିହୋବା ସାଲମ, ଏବେନେଜର, ଏପରି ଅନେକ ନାମ ଅଛି। ଯଦି ଆପଣ ଦେଖିବେ ଜିହୋବା ସାଲମ ବିଷୟରେ ହଉଛନ୍ତି କଣ? ସଦାପ୍ରଭୁ ମୋର ଶାନ୍ତି। ତ ନିଜେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ନିଜ ଶାନ୍ତି ତୁମମାନଙ୍କୁ ଦାନ କରୁଛି, ଜଗତ ଯେପରି ଦିଏ ସେ ପ୍ରକାର ନୁହଁ, କିନ୍ତୁ ତୁମମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ତ ସେ କାହାର ଶାନ୍ତି ଦଉଅଛନ୍ତି? ଯଦି ଆପଣ ଦେଖିବେ ଫିଲିପିୟ 4 ପର୍ବ 7 ପଦରେ, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି। ସେ ଈଶ୍ୱରଙ୍କର ଶାନ୍ତି ପ୍ରଦାନ କରୁଛନ୍ତି, କାରଣ ଈଶ୍ୱର ହଉଛନ୍ତି, ମାନେ ଯୀଶୁଖ୍ରୀଷ୍ଟ ହଉଛନ୍ତି ଈଶ୍ୱରଙ୍କର ହଉଛନ୍ତି କଣ? ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ମାନେ ଯାହା ସେଟା ଆପଣ ମାନେ ପାଇବେ କଲସୀୟ 1 ପର୍ବ 15 ପଦରେ। କଲସୀୟ 1 ପର୍ବ 15 ପଦ ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ମାନେ ଈଶ୍ୱର ଯାହା ତାହାଙ୍କ ପାଖରେ ଅଛି, ସେ ସମାନ ବିଷୟ କାହା ପାଖରେ ଅଛି? ପୁତ୍ରଙ୍କ ନିକଟରେ ମଧ୍ୟ ଅଛି। ଯଦି ଆପଣ ମାନେ ଦେଖିବେ ଏବ୍ରୀ 1 ପର୍ବ 3 ପଦରେ, ସେଠି ମଧ୍ୟ ଲେଖାଯାଇଛି କି ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ମୁଁ ଏ ତତ୍ତ୍ୱର ପ୍ରତିମୂର୍ତ୍ତି ବୁଝିପାରିଲିନି, ଇଂରାଜୀ ବାଇବେଲରେ ଦେଖିଲି, ସେଠି ଲେଖା ହେଇଛି "Son is the exact representation." ମାନେ ଏକ୍ଜାକ୍ଟ ରିପ୍ରେଜେଣ୍ଟେସନ ମାନେ ହଉଛି ଯାହା ଈଶ୍ୱର ତାଙ୍କ ନିକଟରେ ଯୋଉ ସବୁ ବିଷୟ ଅଛି, ସେ ସେମ୍ ବିଷୟ ତାଙ୍କ ପୁତ୍ରଙ୍କ ନିକଟରେ ମଧ୍ୟ ପରିଲିଖିତ ହେଇଛି। ଆଉ ସେ ଆମ ନିକଟରେ ତାହା ପହଞ୍ଚେଇବା ପାଇଁ ତାହାଙ୍କ ପୁତ୍ରଙ୍କ ଦ୍ଵାରା ସେ କଣ କରିଛନ୍ତି? ସାଧନ କରିଛନ୍ତି। ତାହାଙ୍କ ନିକଟରେ ଶାନ୍ତି ଅଛି, ଯାହା ସେ ନିଜ ତାହା ପୁତ୍ରଙ୍କ ନିକଟରେ ମଧ୍ୟ ସେ ଶାନ୍ତି ଅଛି। ଆଉ ସେ ଶାନ୍ତି ଆମମାନଙ୍କ ନିକଟରେ ପରିଲିଖିତ ହବା ପାଇଁ ସେ ତା ପୁତ୍ରଙ୍କ ଦ୍ଵାରା ଆମମାନଙ୍କୁ ତାହା ପ୍ରେରଣ କରିଛନ୍ତି। ଈଶ୍ୱରଙ୍କ ନିକଟରେ ବିଶ୍ୱାସ ଅଛି, ପ୍ରେମ ଅଛି, ଭରସା ଅଛି, ଶାନ୍ତି ଅଛି, ଅନୁଗ୍ରହ ଅଛି, ପରିତ୍ରାଣ ଅଛି, ଧାର୍ମିକତା ଅଛି। ତାହା ମଧ୍ୟ ଈଶ୍ୱରଙ୍କ କଣ ପୁତ୍ରଙ୍କ ନିକଟରେ ମଧ୍ୟ ଅଛି। କିନ୍ତୁ ଆମମାନଙ୍କ ନିକଟରେ ତାହା ମାନେ ପହଞ୍ଚିବା ପାଇଁ ବା ଆମମାନଙ୍କୁ ତାହା ସବୁ ପାଇବା ପାଇଁ ଆମମାନଙ୍କୁ ଈଶ୍ୱରଙ୍କର କଣ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ତାହା ସେ ଆମମାନଙ୍କର ଅନ୍ତରରେ ତାହା ସାଧନ କରିଅଛନ୍ତି। ତ ଏତେ ଏତେ ପରାତ୍ପର, ଏତେ ଶକ୍ତିଶାଳୀ, ଏତେ ସାମର୍ଥ୍ୟବାନ ଯୀଶୁଖ୍ରୀଷ୍ଟ, ତାଙ୍କୁ ଈଶ୍ୱର ଏତେ ଅଧିକାର ଦେଇଛନ୍ତି। ତ ତାହାଙ୍କର ଦ୍ଵାରା ଆମମାନଙ୍କୁ କଣ କହିବାର ଅଛି? ଆମେନ୍ କହିବାର ଅଛି। ବାକ୍ୟ ତାହା ପ୍ରକାଶ କରେ। ଆଉ ଦ୍ୱିତୀୟ ଭାଗକୁ ଆମେ ଦେଖିବା ସେଇ ବାକ୍ୟର କି ତାହାଙ୍କ ଦ୍ଵାରା ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ। ତ ଯେତେ ପର୍ଯ୍ୟନ୍ତ ଆମେ ତାହାଙ୍କ ଦ୍ଵାରା ନ କରିଛୁ, ସେତେ ପର୍ଯ୍ୟନ୍ତ ଈଶ୍ୱରଙ୍କର ଗୌରବ ନାହିଁ। କାରଣ ନିଜେ ସବୁବେଳେ ପୁତ୍ର କହୁଛନ୍ତି, ମୁଁ କିଏ ନୁହଁ, ମୋ ପ୍ରେରଣକର୍ତ୍ତା ଶ୍ରେଷ୍ଠ। ମତେ ମୁଁ ସେଥିରେ ମହିମାନ୍ବିତ ହେବିନି, କିନ୍ତୁ କିଏ ମହିମାନ୍ବିତ ହେବେ? ପିତା ମହିମାନ୍ବିତ ହେବେ। ହଁ, ତ ଈଶ୍ୱରଙ୍କର ଗୌରବ ବିଷୟ ତାହେଲେ କଣ? ଯଦି ଆମେ ଗୋଟେ ଜିନିଷକୁ ମାନେ ଟିକେ ଦେଖିବା, ଈଶ୍ୱରଙ୍କର ଗୌରବ ତାହା ମାନେ କଣ? ଈଶ୍ୱରଙ୍କର ଗୌରବ ହଉଛି ଈଶ୍ୱରଙ୍କର ଈଶ୍ୱରତ୍ୱକୁ ନିଜର ଶରୀରରେ ବା ନିଜ ଜୀବନରେ ତାହା କଣ କରିବା? ପରିପ୍ରକାଶ କରିବା। କାରଣ ଯଦି ଆମେ ପୁରାତନ ନିୟମକୁ ଦେଖିବା, ଈଶ୍ୱର ତାହାଙ୍କର ଗୌରବ ଜଳନ୍ତା ବୁଦା ମାଧ୍ୟମରେ ପ୍ରକାଶ କରିଥିଲେ, ଅଗ୍ନି ମାଧ୍ୟମରେ ପ୍ରକାଶ କରୁଥିଲେ, ମେଘ ମାଧ୍ୟମରେ ପ୍ରକାଶ କରୁଥିଲେ, ମାନ୍ନା ମାଧ୍ୟମରେ ତାଙ୍କର ଗୌରବକୁ ସେ ପ୍ରକାଶ କରୁଥିଲେ। ତ ସେ ତାକୁ ମାନେ କଣ ସମସ୍ତଙ୍କ ସମ୍ମୁଖରେ ନିଜର ଗୌରବକୁ ପ୍ରକାଶ କରୁଥିଲେ। କିନ୍ତୁ ଈଶ୍ୱରଙ୍କର ଗୌରବ ବିଷୟ ଯଦି ଆମେ ବୁଝିବା, ତ ଯଦି ଆମେ ତାକୁ ଗୋଟେ ଧାଡିରେ ଲେଖିବା, ଈଶ୍ୱରଙ୍କର ଗୌରବ ହଉଛି ଯୀଶୁ ଖ୍ରୀଷ୍ଟଙ୍କୁ ଧାରଣ କରିବା ହଉଛି ଈଶ୍ୱରଙ୍କର ଗୌରବ। କାରଣ ଯେତେ ପର୍ଯ୍ୟନ୍ତ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ଆମମାନଙ୍କ ଶରୀର ମନରେ ଧାରଣ ନ କରିଛୁ, ସେତେ ପର୍ଯ୍ୟନ୍ତ ଈଶ୍ୱର ଗୌରବାନ୍ୱିତ ହେବେ ନାହିଁ। କାରଣ ପୁତ୍ର ସବୁବେଳେ ପିତାଙ୍କୁ ଗୌରବାନ୍ୱିତ କରୁଥିଲେ। ଆଉ ତାହାଙ୍କର ବାକ୍ୟ ପ୍ରକାଶ କରେ, ସେ ଆମମାନଙ୍କୁ ନିଜ ପ୍ରତିମୂର୍ତ୍ତିରେ ସାଦୃଶ୍ୟରେ ପ୍ରତିମୂର୍ତ୍ତି ଶରୀରରେ ନିର୍ମାଣ କରିଅଛନ୍ତି। ତ ସେ ଚାହାନ୍ତି ଆମେ ମଧ୍ୟ ତାଙ୍କର ପ୍ରେରଣକର୍ତ୍ତାକୁ କଣ କରୁ କି ଗୌରବ ଦଉ। କାରଣ ସେ ଗୌରବ ଦଉଥିଲେ, ଆଉ ସେ ଚାହାନ୍ତି ଆମେ ମଧ୍ୟ ତାହାଙ୍କୁ ଗୌରବ ଦଉ। ତ ତା ମାନେ ଈଶ୍ୱରଙ୍କର ଗୌରବ ଆଉ କିଏ ନୁହଁ, ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ତ ଯଦି ଆମେ ତାହାଙ୍କର ଦ୍ଵାରା ଯଦି ଆମେ ନିବେଦନ କରୁଛୁ, ତା ମାନେ ଆମେ ଈଶ୍ୱରଙ୍କୁ ଗୌରବ ଦେଉଛୁ। ତ ଏହା ହେଉଛି କି କେମିତି ଆମେ ଆମେନକୁ ଉଚ୍ଚାରଣ କରିବା। କାରଣ ଆମେନ ଗୋଟିଏ ଉଚ୍ଚାରଣ କରିବାର ଶବ୍ଦ ଅଟେ, ବିଶ୍ୱାସ ମତକୁ ଉଚ୍ଚାରଣ କରିବାର ଶବ୍ଦ ଅଟେ। ତ ବର୍ତ୍ତମାନ ଶେଷ ଭାଗକୁ ଆମେ ଦେଖିବା, ଯୋଉଟା ହଉଛି ତାର ହଉଛି ରିଏଲ ଲାଇଫ, ମାନେ ରିଏଲ ଟାଇମ ଆପ୍ଲିକେସନ ଆମମାନଙ୍କର ଜୀବନରେ। କାରଣ ଆପଣମାନଙ୍କ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ଏହା ମୋ ମନରେ ମଧ୍ୟ ଆସିଥିଲା କି ଆମେ ତ ଆମେନ୍ କହୁଛି, ମୁଁ ତ ଆମେନ୍ କହୁଛି, ତାହାଙ୍କର ଦ୍ଵାରା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା, ଆମେନ୍। ଆମେ ତ ସବୁବେଳେ ଆମେନ୍ କହୁଛୁ, ତ ଏଥିରେ ମୁଁ ମାନେ ଏଥିରେ ତାହେଲେ କଣ ବିଷୟ ଅଛି? ହଁ, ଯଦି ଆପଣ ମାନେ ଦେଖିବେ, ବାକ୍ୟ ପ୍ରଥମେ କହୁଛି କି ପ୍ରତିଜ୍ଞା ପାଇଁ ଆମେ କଣ କରୁଛୁ? ସେ ଆମେନ୍ କହୁଛୁ। ତ ହୁଏତ ଆମେ କିଛି ପ୍ରତିଜ୍ଞା ବିଷୟକୁ ନେଇକିନା ପ୍ରାର୍ଥନା କରିଛୁ, ଆଉ ତାହା ଯଦି ଆମମାନଙ୍କ ଜୀବନରେ ସଫଳ ହେଇଯାଇଛି, ତାହେଲେ ବହୁତ ଉତ୍ତମ ବିଷୟ। କିନ୍ତୁ ଯଦି ମୋ ଭଳିଆ ଯଦି ଆପଣଙ୍କର କିଛି ଜିନିଷ ବାକି ରହିଯାଇଛି କିମ୍ବା ସେ ପ୍ରତିଜ୍ଞାକୁ ସଫଳ ହେବା ପାଇଁ କିଛି ଦିନ ଗଡି ଯାଇଛି, ହୁଏତ କିଛି ମାସ ଗଡି ଯାଇଛି, କିଛି ସପ୍ତାହ ଗଡି ଯାଇଛି, ତ ହୁଏତ କିଛି ବର୍ଷ ସଂଖ୍ୟାରେ ଗଡି ଯାଇଛି, ତାହେଲେ ବାକ୍ୟ କହେ କି ଆମେନ୍ କିପରି ଭାବେ, ଆମେନ୍ ସହିତ ଆମେ କିପରି ଭାବେ ନିଜ ମାନେ ପ୍ରତିଦିନର ଜୀବନଟାକୁ କିପରି କାର୍ଯ୍ୟକାରିତା କରିପାରିବା। କାରଣ ଆମେନ୍, ଯେପରି ମୁଁ କହିଲି, ଆମେନ୍ ହଉଛି ବିଶ୍ୱାସ ମତକୁ ଉଚ୍ଚାରଣ କରିବାର ବିଷୟ। ମାନେ ମୁଁ ମୋର ବିଶ୍ୱାସ ମତକୁ ଉଚ୍ଚାରଣ କରୁଛି କି ହଁ ପ୍ରଭୁ, ଯେପରି ଭୟ କରନି, ଆମେ ତୁମ ସଙ୍ଗରେ ଅଛୁ। ଫର ଏକ୍ସାମ୍ପଲ, ଏହା ପ୍ରତିଜ୍ଞା ମୁଁ ଆମେନ୍ କହିଲି, ତାମାନେ ମୁଁ ଏଇ ପ୍ରତିଜ୍ଞା ଉପରେ ବିଶ୍ୱାସ କରୁଛି। କିନ୍ତୁ ଯେତେବେଳେ ପ୍ରତିଜ୍ଞା ପୂରଣ ହବା ପାଇଁ ମାସ, ବର୍ଷ, ସପ୍ତାହ ସଂଖ୍ୟାରେ ଯେତେବେଳେ ଗଡିଯାଏ ଆଉ ଆମେ ପୁନରୁକ୍ତି କରୁ, ଆମେନ୍ ଆମେନ୍ କହିଥାଉ ସେ ପ୍ରତିଜ୍ଞା ପାଇଁ, କିନ୍ତୁ କୌଣସି ନା କୌଣସି ହୃଦୟର କୋଉ କୋଣରେ ଆମର ମନରେ ଗୋଟେ କୋଶ୍ଚିନ୍ ଆସେ କି ଆଉ କେତେ ସମୟ ପ୍ରଭୁ? ମୋ ମନରେ ଆସେ, ମୁଁ ନିଜ ବିଷୟରେ କହୁଛି, ଆପଣମାନେ ଆପଣଙ୍କର ବିଷୟକୁ ଚିନ୍ତା କରନ୍ତୁ କି ଆଉ କେତେ ସମୟ ପ୍ରଭୁ, ଆଉ କେତେ ଦିନ ଲାଗିବ ଏଇ ବିଷୟକୁ ସମାଧାନ ହବା ପାଇଁ, ଏଇ ବିଷୟକୁ ସାଧନ ହବା ପାଇଁ କେତେ ସମୟ ଲାଗିବ? ତ ସେଇଠି କୋଶ୍ଚିନ୍ ଆସେ, ଆମେ କିପରି ଭାବରେ ଆମେନକୁ ରିଏଲିଟିରେ ଏକ୍ଜିକ୍ୟୁଟ କରିପାରିବା। କାରଣ ଯେତେବେଳେ ଆମେ କୌଣସି ପ୍ରତିଜ୍ଞା, ଆମେ ତ ସବୁ ପ୍ରତିଜ୍ଞା ଜାଣିଛୁ ସଣ୍ଡେ ସ୍କୁଲରେ ଆଜି ପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ତାକୁ ପ୍ରାକ୍ଟିକାଲି କୌଣସି ମାନେ କୌଣସି ବିଷୟରେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡେ, ସେତେବେଳେ ଆମେ ସମ୍ପୂର୍ଣ୍ଣ ପ୍ରତିଜ୍ଞାକୁ ଭୁଲି ଯାଉ। ମାନେ ଆଂଶିକ ମନେ ରଖୁ, କମା ପର୍ଯ୍ୟନ୍ତ ମନେ ରଖୁ, ପୂର୍ଣ୍ଣଚ୍ଛେଦ ପର୍ଯ୍ୟନ୍ତ ଭୁଲି ଯାଉ, କିମ୍ବା ଆଗ ମନେ ରଖୁ ପଛ ଭୁଲି ଯାଉ, ଆଗ ପଛ ମନେ ଥିଲେ ମଝିଟା ଭୁଲି ଯାଉ। ହଁ, ତ ସେଥିପାଇଁ ପ୍ରଭୁ କୁହନ୍ତି କି ଗୀତ ସଂହିତା 46ର 10 ପଦରେ ହଉ କି ଯାତ୍ରା 14ର 14 ପଦରେ ହଉ, ଶାନ୍ତ ହୁଅ, ନୀରବ ହୁଅ। କାରଣ ସେ କାର୍ଯ୍ୟ କରୁଛନ୍ତି, ୱାର୍କ is under progress. କାରଣ ଅଦୃଶ୍ୟ ପୃଷ୍ଠଭୂମିରେ ଈଶ୍ୱର କାର୍ଯ୍ୟ କରନ୍ତି, ତାକୁ ଦୃଶ୍ୟ ପୃଷ୍ଠଭୂମିକୁ ଆସିବା ପାଇଁ ଆଉ ଗୋଟେ ସମୟର ଆବଶ୍ୟକ। ଯେତେବେଳେ ଆମେ ପିଲାଙ୍କୁ କଲେଜରେ ପଢଉ, ଆମେ ଗୋଟେ ଟାଇମ ଲ୍ୟାପ ର କନସେପ୍ଟ ଦେଇକି ପଢଉ, ମାନେ ଅତୀତରେ କଣ ହେଇଥିଲା, ବର୍ତ୍ତମାନ କଣ ହଉଛି। ତ ଏଇ ଯୋଉ ଟାଇମ ଗ୍ୟାପ, ସେଇ ସେମ କନସେପ୍ଟରେ ଅଦୃଶ୍ୟ ପୃଷ୍ଠଭୂମିରେ ତାହା ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ଯୋଉ ପ୍ରତିଜ୍ଞାକୁ କ୍ଲେମ କଲୁ, ତାହା ଅଦୃଶ୍ୟ ପୃଷ୍ଠଭୂମିରେ କାର୍ଯ୍ୟ ଚାଲିଛି, ଦୃଶ୍ୟ ପୃଷ୍ଠଭୂମିକୁ ଆସିବା ପାଇଁ ସମୟର ଆବଶ୍ୟକ। କାରଣ ଯିଶାଇୟ 60ର 22 ପଦ ଲେଖାଯାଏ, ସେ ଉପଯୁକ୍ତ ସମୟରେ କାର୍ଯ୍ୟ କରନ୍ତି। ସେ ଉପଯୁକ୍ତ ସମୟ ପହଞ୍ଚିବା ପର୍ଯ୍ୟନ୍ତ ହେଲା, ଅଦୃଶ୍ୟରୁ ଦୃଶ୍ୟ ପୃଷ୍ଠଭୂମିକୁ ମାନେ ପ୍ରତିଜ୍ଞାଟା ସଫଳ ହେବା ପର୍ଯ୍ୟନ୍ତ ଯୋଉ ଟାଇମ ପିରିୟଡ ଦରକାର ଅଛି, ସେ ଟାଇମ ପିରିୟଡରେ ପ୍ରଭୁ କହନ୍ତି, ଯୋଉ ୱେଟିଂ ପିରିୟଡ ଟା, ସେଟା ପ୍ରଭୁ କହନ୍ତି କ୍ଷାନ୍ତ ହୁଅ ବା ଷ୍ଟିଲ୍ ବା ବି ଷ୍ଟିଲ୍ କି ନୀରବ ହୁଅ। କି ସେ ସମୟରେ କଣ କର, ପ୍ରଭୁଙ୍କର ଠାରେ ଆମେ ଯୋଉ କହିଛୁ, ସେ ଆମେନରେ ଆମେ କଣ ବିଶ୍ୱାସ ମତକୁ ଯୋଉ ଉଚ୍ଚାରଣ କରିଛୁ, ସେଥିରେ ଆମେ କଣ କହିବା, ସିଦ୍ଧ ହେଇକି ରହିବା। କାରଣ ପ୍ରଭୁ ତାହା ଚାହାନ୍ତି। କାରଣ ଆମେ ଯେତେବେଳେ କଠିନ ପରିସ୍ଥିତି ଆସୁ, ଆମେ ପ୍ରତିଜ୍ଞାର ଅଧା ବିଷୟ ଭୁଲି ଯାଉ। ମୁଁ ବହୁତ ପ୍ରାକ୍ଟିକାଲ ଏକ୍ସାମ୍ପଲ କହୁଛି, ମୁଁ ଆଉ 5 ମିନିଟ ଶେଷ କରିଦେବି। ବହୁତ ପ୍ରାକ୍ଟିକାଲ ଏକ୍ସାମ୍ପଲ। ଆମର ମାମୁଙ୍କ ଯେତିକି ମାନେ ଅଜାଙ୍କର ପରିବାର ତରଫରୁ ଆମେ ସମସ୍ତେ ସୋମବାର ଆଉ ଗୁରୁବାର ଦିନ ସନ୍ଧ୍ୟା ଉପାସନା ହୁଏ। ସେତେବେଳେ ମୋର ପ୍ରତ୍ୟେକ ପରିବାର, ମୋ ଭାଇ, ଭାଉଜ, ମାଉସୀ, ମଉସା, ଆମେ ସମସ୍ତେ ଏକତ୍ରିତ ହଉ। ତ ସେଇଠି ଆମମାନଙ୍କର ମୋ ମାମୁଁ ତା ପରିଚାଳନା କରନ୍ତି ଆଉ ସମସ୍ତଙ୍କୁ ସେ ସୁଯୋଗ ମଧ୍ୟ ଦିଅନ୍ତି। ତ ସେଇଠି ଗୋଟେ ହୁଏ କି ସେଇ ମାନେ ସନ୍ଧ୍ୟା ଉପାସନାରେ ସମସ୍ତ ଯେତେ ଜଣ ଅଛୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ପଦ କହିବାକୁ ପଡିବ, ମାନେ ଛୋଟ ଶିଶୁଠୁ ନେଇକି ବୁଢା ପର୍ଯ୍ୟନ୍ତ। ମାନେ ମୋର ଆଈ ସବୁଠୁ ବୃଦ୍ଧ, ତାକୁ 93 ବୋଧେ 94 ଇୟର୍ସ ହଉଛି, ତ ସେ ମଧ୍ୟ ପଦ କହେ। ଆଉ ସବୁଠୁ ସାନ ମୋ ଭାଇର ପୁଅ, ସେ ମଧ୍ୟ ପଦ କହେ, ମାନେ ତା ମା ତାକୁ ଧରିକି, ଅଙ୍କିତା ତାକୁ ଧରିକି ପଦ କହେ। ତ ଏଇପରି ଭାବରେ ପଦ କୁହାଯାଏ। ତ ମୁଁ ମୋର ଝିଅକୁ ପଦଟା ଶିଖେଇଥିଲି, ସଦାପ୍ରଭୁ ମୋର ପ୍ରତିପାଳକ। ତ ଏହା ବହୁତ ଦିନଟା ବିତିଗଲା। ତାପରେ ମୋ ମା କହିଲା, ତାକୁ ତୁ ସେଇଠି ଅଟକି ଯାଇଛୁ, ଆଉ ଟିକେ ଆଗକୁ ପଦଟା ପୁରା କମ୍ପ୍ଲିଟ କରିଦେ। ତ ମୁଁ ତାକୁ ଶିଖେଇଲି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ।
ତ ଏଇ କିଛି ଦିନ ତଳେ କିଛି ଆର୍ଥିକ ସମସ୍ୟା ଦେଇ ମୁଁ ଚିନ୍ତାରେ ଥିଲି। ମୁଁ ପ୍ରଭୁ, ବିଷୟ କେମିତି ହବ, କଣ ହବ, ବହୁତ ଚିନ୍ତାରେ ଥିଲି। କଲେଜ ଗଲା ସମୟରେ ଗୋଟେ ଚିନ୍ତା କରୁଥିଲି, ମାନେ କେମିତି କଣ ବିଷୟ ସବୁ ହବ। ତ ସେଇଦିନ ପଦ କହିବାର ଥିଲା। ମୁଁ ମୋ ଝିଅକୁ ପଦ କହିବା ପୂର୍ବରୁ ତାକୁ କହୁଥିଲି, ତୁ ଏମିତି ପଦ କହିବୁ। ତାପରେ ସେ ସମୟରେ କହିଲା, ସେ ଏତେ ପ୍ରନାଉନ୍ସ ଟିକେ କରିପାରେନି, ସେ କହିଲା, ସଦାପ୍ରଭୁ ମୋର ପଥିକି ପାଳକ। ସେ ପୁରା ଠିକ ସେ ସେଣ୍ଟେନ୍ସ ଟା କହିପାରେନି, ମୋର ଅଭାବ ନାହିଁ। ସେ ତ ସେ ବାକ୍ୟ, ସେ ସେଇ ଅଭାବ ନାହିଁ କୁ ସେ ବହୁତ ଜୋରେ, ସେ ଏପର୍ଯ୍ୟନ୍ତ ବି ସେ ଜିନିଷକୁ ବହୁତ ଜୋରେ ସେ ସେଣ୍ଟେନ୍ସ ଟାକୁ ପ୍ରନାଉନ୍ସ କରେ। ତ ଯେତେବେଳେ ସେ କହିଲା ମୋର ଅଭାବ ନାହିଁ, ମାନେ ଆପଣ ମାନେ ବିଶ୍ୱାସ କରିବେନି, ମୁଁ ଯେତେ ଚିନ୍ତାରେ ଥିଲି, ମୋର ସବୁ ନର୍ଭ ସିଷ୍ଟମ ଗୁଡା କନେକ୍ଟେଡ ହବାକୁ ଲାଗିଲା। ତାପରେ ମୁଁ ପୁରା ଇଏ ହେଇଗଲି କି ସତରେ ପ୍ରଭୁ, ମୋର ଅଭାବ ନାହିଁ, ତୁମେ ବାକ୍ୟରେ କହିଛ। ତାପରେ ମାନେ ଆପଣ ମାନେ ବିଶ୍ୱାସ କରିବେନି, ଯୋଉ ଚିନ୍ତାରେ ମୁଁ ଥିଲି, ସେଇ ମାନେ ହୃଦୟ ମଧ୍ୟରେ ଗୋଟେ ଅଶେଷ ଶାନ୍ତି ଭରିଗଲା। ଯେପରି ବାକ୍ୟରେ ଲେଖାଯାଏ କି ମୁଁ ତମମାନଙ୍କୁ ନିଜ ଶାନ୍ତି ଦାନ କରୁଅଛି, ଈଶ୍ୱରୀୟ ଶାନ୍ତି। ସେ ଶାନ୍ତି ମୋ ଜୀବନ ସେଇ ସମୟରେ ଭରିଗଲା ଆଉ ମୋର ମାନେ ସେ ଚିନ୍ତା ଦୂର ହେଇଗଲା। ମାନେ ଏଇପରି ଭାବରେ, କାରଣ ଆମେ ଆକ୍ଚୁଆଲି କଣ କରୁ, ପ୍ରତିଜ୍ଞା ଉପରେ ସମ୍ପୂର୍ଣ୍ଣ ଭାବରେ ତାକୁ ବୁଝିଥାଉ ସତ, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରିବା ସମୟ ଆସେ, ତାହାକୁ ଆମେ ଭୁଲି ଯାଇଥାଉ। ହଁ, ତ ସେଥିପାଇଁ ପ୍ରଭୁ ଚାହାନ୍ତି, ମାନେ ଈଶ୍ୱର ଚାହାନ୍ତି କି ଆମେ କଣ କରୁ କି ବିଶ୍ୱାସ ଯୋଉ ମତକୁ ଉଚ୍ଚାରଣ କରୁଛୁ, ସେଇ ବିଶ୍ୱାସ ମତରେ ସ୍ଥିର ରହୁ, କାରଣ କାର୍ଯ୍ୟ, ୱାର୍କ is under progress. ଯଦି ଆପଣ ମାନେ ଦେଖିବେ ତାଙ୍କର ଶିଷ୍ୟମାନଙ୍କୁ, ଯୀଶୁଙ୍କ ଶିଷ୍ୟମାନଙ୍କୁ, ସେ କଣ, ଯୀଶୁ ସେମାନଙ୍କ ଯେତେବେଳେ ତାଙ୍କ ସହିତ ଥିଲେ, ସେ ରିପିଟେଡଲି ସେମାନଙ୍କୁ ନିଜର ମୃତ୍ୟୁ ବିଷୟରେ ସୂଚନା ଦଉଥିଲେ। ସେ ତାଙ୍କୁ ମରିବାକୁ ହବ, ପୁଣି ସେ ତୃତୀୟ ଦିବସରେ ଉତ୍ଥିତ ହେବେ। କିନ୍ତୁ ଯେତେବେଳେ ସେ ପୁନରୁତ୍ଥାନ ପରେ ତାଙ୍କୁ ସେ ତାଙ୍କ ଶିଷ୍ୟମାନେ ଖବର ପାଉଛନ୍ତି, ଯାଇ ଦେଖୁଛନ୍ତି ମଧ୍ୟ କି ସେ ପୁନରୁତ୍ଥିତ ହେଇସାରିଛନ୍ତି, ହଁ, ସେମାନେ କଣ କରୁଛନ୍ତି କି ଯେତେବେଳେ ମାନେ ତାଙ୍କର କଥାବାର୍ତ୍ତା ଚାଲିଛି, ହଠାତ୍ ପ୍ରଭୁ ଆସି ତାଙ୍କ ମଧ୍ୟରେ ଉପସ୍ଥିତ ହଉଛନ୍ତି, ସେମାନେ ଭୂତ ବୋଲି ଡରି ଯାଉଛନ୍ତି। ପ୍ରଭୁ କହୁଛନ୍ତି, ମୁଁ ଭୂତ ନୁହଁ, ମତେ ଛୁଇଁକି ଦେଖ। ଯଦି ଆପଣ ସେଇ ଲୂକରେ ସେଇ ବିଷୟ ଦେଖିବେ, ସେମାନେ ଡରି ଯାଉଛନ୍ତି। କଣ ସେମାନେ ଶୁଣି ନଥିଲେ? ସେମାନେ ଶୁଣିଥିଲେ, କିନ୍ତୁ ଯେତେବେଳେ କାର୍ଯ୍ୟର ସମୟ ଆସିଲା, ସେମାନେ କଣ ହେଇଗଲେ କି ଭୟଭୀତ ହେଇଗଲେ। ଯଦି ଆପଣ ସେଇ ଲୂକର ଶେଷ ଭାଗ 24ର ଯଦି ଆପଣ 37 ଦେଖିବେ, ସେଥିରେ ଲେଖା ହଉଛନ୍ତି, ସେମାନେ ତ୍ରାସଯୁକ୍ତ ଭୀତ ହୋଇ ଗୋଟେ ଭୂତ ଦେଖାଉଛନ୍ତି ବୋଲି ମନେ କଲେ। ହଁ, କିନ୍ତୁ ପ୍ରଭୁ ତାଙ୍କୁ କହୁଛନ୍ତି, ମୁଁ ଭୀତ ନୁହଁ। ତାହେଲେ ସେମାନେ କଣ କରୁଛନ୍ତି? 41 ପଦରେ ସେମାନେ ଆନନ୍ଦ ହେତୁ ଅବିଶ୍ୱାସ କରି ଚମତ୍କୃତ ହେଲେ। ଆନନ୍ଦ ବି କରୁଛନ୍ତି, ଚମତ୍କୃତ ବି ହଉଛନ୍ତି, କିନ୍ତୁ ଅବିଶ୍ୱାସୀ ମନରେ। ହଁ, ତ ସେଇଠି ତାଙ୍କୁ 44 ପଦରେ ଯଦି ଆପଣ ଶେଷ ଭାଗରେ ଦେଖିବେ, ସେଥିରେ ସେ ସେମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କ ସଙ୍ଗରେ ଥିବା ସମୟରେ ତୁମମାନଙ୍କୁ ଏଇ ସମସ୍ତ କଥା କହିଥିଲି। ପ୍ରଭୁ ମତେ ଆପଣ ମଧ୍ୟ ସମସ୍ତ ପ୍ରତିଜ୍ଞା ବିଷୟରେ କହିଛନ୍ତି, କିନ୍ତୁ ଯେତେବେଳେ ଇମ୍ପ୍ଲିମେଣ୍ଟ ସମୟ ଆସେ, ଆମେ ଭୁଲି ଯାଉ। ତ ଯଦି ଆପଣ ଦେଖିବେ, ଆହୁରି କିଛି ଶିଷ୍ୟମାନେ କଣ କରୁଛନ୍ତି? ଦ୍ୱାର ରୁଦ୍ଧ କରି ଯିହୁଦୀ ମାନେ କାଳେ ତାଙ୍କୁ ମାରି ପକେଇବେ ବୋଲି ମାନେ ଭୟରେ ଅଛନ୍ତି। ସେଇଠି ମଧ୍ୟ ପ୍ରଭୁ ଆସିକି ପହଞ୍ଚିଲେ। ପ୍ରଭୁ ତାଙ୍କୁ ନିଜକୁ ଦେଖଉଛନ୍ତି, ଦେଖ ମୁଁ ପୁନରୁତ୍ଥିତ। ଥୋମା କହୁଛନ୍ତି, ମୁଁ ଯେତେ ପର୍ଯ୍ୟନ୍ତ ତମକୁ ଛୁଇଁନି, ମୁଁ ତମକୁ କହିପାରିବିନି କି ତୁମେ ସତରେ ପୁନରୁତ୍ଥିତ କି ନାହିଁ, ମୁଁ ବିଶ୍ୱାସ କରିପାରିବିନି। ପୁଣି ସିମନ ପିତର କଣ କରୁଛନ୍ତି? ନିଜ ପୁରୁଣା ବ୍ୟବସାୟକୁ ଫେରି ଯାଉଛନ୍ତି, ମାଛ ଧରିବାର ବ୍ୟବସାୟକୁ। ତ ସେଥିପାଇଁ ପ୍ରଭୁ କଣ କଲେ? ତାଙ୍କ ଜୀବନରେ ତାଙ୍କ ପାଇଁ ସେ ବହୁତ ବଡ ପ୍ରତିଜ୍ଞା ରଖିଥିଲେ କି ସେମାନେ ତାଙ୍କ ସୁସମାଚାରକୁ ନେଇକିନା ତାଙ୍କ ଶିଷ୍ୟମାନେ ଏ ପ୍ରାନ୍ତରୁ ସେ ପ୍ରାନ୍ତକୁ ଯିବେ ଆଉ ତାଙ୍କ ସମ୍ବାଦକୁ ସେ ଜଣେଇବେ ଜଗତକୁ। ତାଙ୍କ ପାଇଁ ତାଙ୍କ ଜୀବନରେ ଏତେ ବଡ ପ୍ରତିଜ୍ଞା ଥିଲା। ଆଜି ମୋ ପାଇଁ, ଆପଣଙ୍କ ପାଇଁ ମଧ୍ୟ ପ୍ରଭୁ ଅନେକ ପ୍ରତିଜ୍ଞା ରଖିଅଛନ୍ତି, କିନ୍ତୁ ତାହା କେବଳ କେବଳ ତାହାଙ୍କ ଦ୍ଵାରା ସେ ସଫଳ ହେବ। ଆଉ ଯେତେବେଳେ ଆମେ ସେଇ ବିଶ୍ୱାସ ମତକୁ ଉଚ୍ଚାରଣ କରୁଛୁ, କାର୍ଯ୍ୟ ଚାଲିଛି, ଆମେ କଣ କରିବା? ନୀରବ ହବା ବା କ୍ଷାନ୍ତ ହବା। ଆଉ କଣ କରିବା? ଆମ ବିଶ୍ୱାସ ମତରେ ଦୃଢ ରହିବା। ଯଦି ଆପଣ ଆଉ ଗୋଟେ ବ୍ୟକ୍ତିଙ୍କୁ ଦେଖିବେ, ମରିୟମକୁ। ହଁ, ମରିୟମ ଯଦି ଆପଣ ସେ ଲୂକର 1 ପର୍ବରୁ ପଢିଯିବେ, ମାନେ ସେ ଯୋଉ ତାଙ୍କୁ ଆସିକି ଦୂତ କହୁଛନ୍ତି, ତୁମେ ଏପରି ପୁତ୍ର ପ୍ରସବ କରିବ, ତ ସେ ପ୍ରଥମେ ତ କୋଶ୍ଚିନ୍ ପଚାରୁଛନ୍ତି। ତାପରେ ଶେଷରେ ଯଦି ଆପଣ ଦେଖିବେ କି ସେ କହୁଛନ୍ତି ଏହିପରି 38 ପଦରେ, ଆପଣଙ୍କର ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ମାନେ that is ଆମେନ୍। ତ ଏଇପରି ଭାବରେ ଏହା ମୋ ଜୀବନରେ ଘଟୁ। ତାପରେ ସେ କଣ କରୁଛନ୍ତି? ଆପଣ ଯଦି 46 ପଦରୁ 56 ପଦରେ ଦେଖିବେ, ସେ କଣ କରୁଛନ୍ତି? ସେ ସ୍ତୁତି ଗାନ କରୁଛନ୍ତି। ସେ ହେଡିଙ୍ଗ ମଧ୍ୟ ସେ ପ୍ରକାର ଦିଆଯାଇଛି, ମରିୟମଙ୍କର ସ୍ତୁତି ଗାନ।
ସେ ସ୍ତୁତି ଗାନ କରୁଛନ୍ତି। କିନ୍ତୁ ତାଙ୍କୁ କଣ କରିବା ଦରକାର ଥିଲା? ସେଇ ଯୁଗରେ ଏପରି ଭାବରେ ଯଦି କୌଣସି ଜନ୍ମ ହୁଏ ତ ତାଙ୍କୁ ସମାଜ କଣ କହିବ, କଣଟା ନେଇ ତାଙ୍କୁ ଅନେକ ଚିନ୍ତା କରିବାର ଥିଲା। ସେ ସମୟ ଥିଲା ଚିନ୍ତା କରିବାର, ନିରାଶ ହେବାର ଚିନ୍ତା ଥିଲା, ଲୋକ ଭୟର ଚିନ୍ତା ହେବାର କଥା ଥିଲା, ସମାଜର ଚିନ୍ତା ହେବା କଥା ଥିଲା। ଆମ ଏଇ ଯୋଉ ସମାଜ ଭଳିଆ ତ ସେଇ ସମାଜ ନଥିଲା। କିନ୍ତୁ ସେ କଣ ହେଲା, ସେ କଣ କଲେ? ସେ ସ୍ତୁତି ଗାନ କରୁଛନ୍ତି। ଚିନ୍ତିତ ହବା ବଦଳରେ, ନିରାଶ ହେବା ବଦଳରେ, ଭୟଯୁକ୍ତ ହେବା ବଦଳରେ ସେ କଣ କରୁଛନ୍ତି? ସେ ପ୍ରଭୁଙ୍କର ସ୍ତୁତି ଗାନ କରୁଛନ୍ତି। ଏହିପରି ଚାହାନ୍ତି ପ୍ରଭୁ ଆପଣଙ୍କ ମତେ ଯୋଉ ନୀରବ ସମୟ, ଯୋଉ ଆମ ପାଇଁ ଲାଗେ କି ସେଟା ହଉଛି ନୀରବତାର ସମୟ, ଯୋଉଠି ପ୍ରଭୁ କହୁଛନ୍ତି କ୍ଷାନ୍ତ ହୁଅ ବା କଣ ହୁଅ କି ପ୍ରଭୁ କହୁଛନ୍ତି ତୁମେ ନୀରବ ହୁଅ। ଏ ସମୟରେ ପ୍ରଭୁ ଚାହାନ୍ତି ଆମେ ସ୍ତୁତି ଗାନ କରୁ। ଆଉ ଯଦି ଆପଣ ଶେଷରେ ଦେଖିବେ ଅବ୍ରାହମଙ୍କ ବିଷୟରେ, ଯେତେବେଳେ ପ୍ରଭୁ କହୁଛନ୍ତି ଆମେ ତମକୁ ଏତେ ମହାଜାତି କରିବା, କିନ୍ତୁ କହୁଛନ୍ତି ତୁମେ ତମ ପୁତ୍ରକୁ ନେଇକିନା କଣ କର, ବଳିଦାନ ଦିଅ। ସେ କଣ କରୁଛନ୍ତି? ପୁଅକୁ ଧରୁଛନ୍ତି। ସେ ଆପଣ ଦେଖିବେ ଆଦି ପୁସ୍ତକରେ ଛୁରୀ ଧରୁଛନ୍ତି, ଅଗ୍ନି ଧରୁଛନ୍ତି, କାଷ୍ଠ ଧରୁଛନ୍ତି ଆଉ ପର୍ବତ ଉପରକୁ ଯାଉଛନ୍ତି। ତାଙ୍କ ଶିଷ୍ୟମାନେ ଯେତେବେଳେ ପଚାରୁଛନ୍ତି, ସେ ସେଠି କହୁଛନ୍ତି, ମୁଁ ସେଟା ଅଣ୍ଡରଲାଇନ କରିକି ରଖିଛି ଆଦି ପୁସ୍ତକରେ। ଆଦି ପୁସ୍ତକ ଯଦି ଆପଣ 22 ପଦରେ ଦେଖିବେ, 5 ପଦରେ ଲେଖା ଅଛି, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରିଯିବୁ। ସେ ସ୍ପଷ୍ଟ ଭାବରେ ଜାଣିଛନ୍ତି ପ୍ରଭୁ ତାଙ୍କୁ କହିଛନ୍ତି ତାଙ୍କୁ ବଳିଦାନ କରିବାର ଅଛି, କିନ୍ତୁ ସେ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି ଆମେ ଆରାଧନା କରିବାକୁ ଯାଉଛୁ। ମାନେ ପ୍ରଭୁଙ୍କର ବାକ୍ୟ ପାଳନ ଆରାଧନା ସଦୃଶ୍ୟ। ଆରାଧନା କରିବାକୁ ଯାଉଅଛୁ। ଯେ ତାଙ୍କ ପୁଅ ପଚାରୁଛନ୍ତି, ଇସାକ ପଚାରୁଛନ୍ତି, ପ୍ରଭୁ ମେଣ୍ଢା ଛୁଆ କାହିଁ? ତ ସେ କହୁଛନ୍ତି ତାହା ପ୍ରଭୁ କଣ କରିବେ, ତାହା ସେ ଯୋଗେଇବେ। ପରମେଶ୍ୱର ଆପେ ମେଣ୍ଢା ଛୁଆ ଯୋଗେଇବେ। ଆଉ ସେହିପରି ମଧ୍ୟ ହେଲା, ଆମେ ସମସ୍ତେ ଜାଣୁ। ତ ଆମେ ଯେତେବେଳେ କୌଣସି ବିଷୟକୁ ଆମେ କହିଛୁ, ବାକ୍ୟ ଅନୁମୋଦିତ ବାକ୍ୟ, ଈଶ୍ୱରଙ୍କର ପ୍ରତିଜ୍ଞାକୁ ଯେତେବେଳେ ଆମେ ଆମେନ କହିଛୁ, ଆଉ ସେ ଆମେନକୁ କାର୍ଯ୍ୟ ଯେମିତି ମରିୟମଙ୍କର ହଉ କି ବା ଅବ୍ରାହମଙ୍କର ହଉ, ସେ କାର୍ଯ୍ୟଟି ସଫଳ ହେବା ପର୍ଯ୍ୟନ୍ତ ପ୍ରଭୁ ଚାହାନ୍ତି ସେ ସାଇଲେଣ୍ଟ ପିରିୟଡରେ ଆମେ କଣ କରୁ, ତାଙ୍କର ଆରାଧନା କରୁ, ବିଶ୍ୱାସ ମତରେ ସ୍ଥିର ରହୁ। କାରଣ ଈଶ୍ୱର ବିଶ୍ୱସ୍ତ। ବାକ୍ୟରେ ସେ ଉପର ଭାଗ ଲେଖା ଅଛି, ଈଶ୍ୱର ବିଶ୍ୱସ୍ତ। ସେ ମଣିଷ ନୁହନ୍ତି ଯେ ସେ ହଁ କହିକି ନା କହିବେ। ସେ ଈଶ୍ୱର, ସେ ବିଶ୍ୱସ୍ତ। ସକଳ ପ୍ରତିଜ୍ଞା ତାଙ୍କ ନିକଟରେ ହଁ ଅଛି। କିନ୍ତୁ ସେ ପ୍ରତିଜ୍ଞାକୁ ପାଇବାକୁ ହେଲେ ଆମକୁ କଣ କହିବାକୁ ପଡିବ? ଆମେନ କହିବାକୁ, ମାନେ ତାହାଙ୍କର ଦ୍ଵାରା ଆମମାନଙ୍କୁ ଆମେନ କହିବାକୁ ପଡିବ। ଆଉ ଯଦି ସମୟ ଲାଗୁଅଛି, ତାହେଲେ ଆମକୁ କଣ କରିବାକୁ ପଡିବ? ସେ ବିଶ୍ୱାସ ମତରେ ସ୍ଥିର ରହିବାକୁ ପଡିବ। ଏଇ ସଂକ୍ଷିପ୍ତ ଚିନ୍ତାରେ ପ୍ରଭୁ ଆପଣଙ୍କ ମତେ ଆଶୀର୍ବାଦ କରନ୍ତୁ। Praise the Lord.